ହରି ଓମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଆମେ ପହଞ୍ଚିଛେ ଏଇ ଯେଉଁ ପଦ୍ମବନ ନିମନେମାଳ। ଆମ ସାଥିରେ ଅଛନ୍ତି ବେଣୁ ବାବା। ଆଜି ଗୋଟେ ଅଧ୍ୟାୟ ମାଳିକାରୁ ଆରମ୍ଭ କରିବା। ଯେଉଁ କଥା ମହାପୁରୁଷ କହିଲେ, ବେଣୁ ବାବା କ'ଣ ଗୋଟେ ପଦ୍ମ ଫୁଲ ଆଣିଥିବେ। ତେଣୁ ଯାହା ହଉ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ମନେ ରଖିଥିବୁ ବରଜ ଶିଷ୍ୟ, ଏ ପଦ୍ମ ବନେ ଲୀଳା ହେବ ଅବଶ୍ୟ। ହେଲେ ମନେ ରଖିଥିବୁ ବରଦ ଶିଷ୍ୟ, ଏ ପଦ୍ମ ବନେ ଲୀଳା ହେବ ଅବଶ୍ୟ। ଏ ପଦ୍ମ ବନେ ଯେଉଁ ଲୀଳା ହେବ, ଏ ଲୀଳା ତତ୍ତ୍ୱ କଥାକୁ ମହାପୁରୁଷ କହୁଛନ୍ତି। ଆଜି ଆମ ଗହଣରେ ବେଣୁ ବାବା ଅଛନ୍ତି, ଅନେକ ଭକ୍ତ ମଧ୍ୟ ଅଛନ୍ତି। ଆଉ ଆଜି ଆମ ସହିତରେ ପହଞ୍ଚିଛନ୍ତି ଆଠଗଡ଼ ଭକ୍ତ। କ'ଣ ବାବା, ଆପଣମାନଙ୍କର ନାଁ କହିଲେ ଟିକେ?
ଦୁର୍ଗାଚରଣ ମିଶ୍ର।
ଦୁର୍ଗାଚରଣ ମିଶ୍ର। ନାଁ କ'ଣ ହେଲା ବାବା?
ପ୍ରମୋଦ କୁମାର ସାହୁ।
ପ୍ରମୋଦ କୁମାର ସାହୁ। ଯାହା ହଉ, ଦୁର୍ଗାଚରଣ ମିଶ୍ର ଆଉ ପ୍ରମୋଦ କୁମାର ସାହୁ ଆସି ପହଞ୍ଚିଛନ୍ତି। ଆମେ ପହଞ୍ଚିଛୁ, ବର୍ତ୍ତମାନ ବସିଛୁ ନେମାଳ ନିମମୂଳ ଦେଖି ପଦ୍ମବନରେ। ଆଉ ବେଣୁ ବାବା ମଧ୍ୟ ଆମ ସାଥିରେ ଅଛନ୍ତି। ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଯେଉଁ କଥା ଚାଲିଛି, ମହାପୁରୁଷ କହିଛନ୍ତି ଏଇ ଯେଉଁ ବାତ୍ୟା, ବନ୍ୟା ପ୍ରପୀଡ଼ିତ ଇତ୍ୟାଦି ଭବିଷ୍ୟତ କଥା, ଯେଉଁ ଭବିଷ୍ୟତ କଥାକୁ କହିଲେ, ଆଜି ସୁପର ଏଲିନିନୋ ଯେଉଁଟା ଚାଲିଛି ବର୍ତ୍ତମାନ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଶୁଣୁଛନ୍ତି, ଇଏ କଥା କିନ୍ତୁ 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଥିଲେ। କହିଲେ କ'ଣ ନା, ମୀନ ନାଶ ହେବେ ମିଥୁନ ମାସରେ, ମହି ହେବ ଜରା ଗ୍ରସ୍ତ, ନବତୀ ଅଙ୍କ ସମୀର ସଂଯୋଗ, ବାସୁକି ଦେ ଅସ୍ତ ବ୍ୟସ୍ତ। ବୋଲେ ଆନନ୍ଦ କନ୍ଦ ଭଗବାନ।
ହରି ବୋଲ।
ମୀନ ନାଶ ହବ ମିଥୁନ ମାସ ଲଗା, ମିଥୁନ ମାସରୁ ଆରମ୍ଭ ହବ। ଯାହା ଆପଣମାନେ ଆଜିକା ନ୍ୟୁଜରେ ଶୁଣୁଛନ୍ତି ଯେ ଏଇଠି ଆରମ୍ଭ ହବ ପ୍ରଶାନ୍ତ ମହାସାଗରକୁ, ଯାହା ନ୍ୟୁଜ୍ ବୈଜ୍ଞାନିକ ଯନ୍ତ୍ରପାତି କହୁଛି ଆପଣମାନଙ୍କୁ, ସୁପର ଏଲିନିନୋ ଆରମ୍ଭ ହେବ, 2 ଡିଗ୍ରୀରୁ 3 ଡିଗ୍ରୀ ତାପମାତ୍ରା ସମୁଦ୍ରର ବଢ଼ିଯିବ। ତେଣୁ ମହାପୁରୁଷ କହିଥିଲେ ମୀନ ନାଶ ହେବେ ମିଥୁନ ମାସରେ। ମିଥୁନ ମାସ କହିଲେ ଅଷାଢ଼ ମାସରେ। ଏହା ଅଷାଢ଼ ମାସ ଠାରୁ ଆରମ୍ଭ ହେବ। ତେଣୁ ମୀନ ନାଶ ହେବ ମିଥୁନ ମାସରେ। ନ୍ୟୁଜ୍ କହୁଥିଲା, ମୁଁ ଶୁଣିଛି ଯେ କି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଟିଭି ଚ୍ୟାନେଲ୍ ମାଧ୍ୟମରେ ଯେଉଁ କଥା, ସମୁଦ୍ରର ଜଳଚର ଜୀବ ଥୋଡ଼ିଏ ନଷ୍ଟ ହେବେ, ସମୁଦ୍ର ତାପମାତ୍ରା ବଢ଼ିଯିବ। ତେଣୁ ମହାପୁରୁଷ କହିଥିଲେ ମିଥୁନ ମାସରେ ଏଇ ଯେଉଁ ମହି ଜରାଗ୍ରସ୍ତ ହେବ, ମିଥୁନ ମାସଠୁ ଜରାଗ୍ରସ୍ତ ଆରମ୍ଭ ହେବ। ତେଣୁ ବାସୁକି ଅସ୍ତବ୍ୟସ୍ତ ହେବ, ପାତାଳରେ ବାସୁକି ଅସ୍ତ ବ୍ୟସ୍ତ ହେଇପଡ଼ିବ। ତେଣୁ ତାହା ଫଳେନ ପରିଚୟତେ। କିଏ କହୁଥିଲା ମାଳିକା ପହଳିକା, କିଏ କହୁଥିଲା ମାଳିକା ଗପ, ଇଏ ଗାଲୁଆ ମାଲୁଆ ଯେତେକ ଭକତ, ଇଏ ସରବେ ଖାଇବେ ହଣା। ଶୂନ୍ୟ ଭଜନକୁ ଯେ ଜନ କହିବ, ଭକତରେ ହେବ ଗଣା। ତେଣୁ ଯେଉଁ ଶୂନ୍ୟ ଭଜନ, ଯେଉଁ ଶୂନ୍ୟ କ୍ରିୟା, ଯେଉଁ ଶୂନ୍ୟ ପୋଥି, ଯେଉଁ ଶୂନ୍ୟ ତତ୍ତ୍ୱ, ତାହା ଆଗକୁ ଆସୁଛି, ସେ ବେଳ ନିକଟ ହେଲାଣି। ତେଣୁ ଆପଣମାନେ ସଜାଗ ହୁଅନ୍ତୁ ହେ ସମାଜବାସୀ, ବେଳ ହୁଁ ସମାଜ ହୁଅନ୍ତୁ, ସମସ୍ତେ ସଜାଗ ହେଇଯାଆନ୍ତୁ। ଏ ସମାଜରେ ବହୁତ ଦୁର୍ବିପାକ ଆସି ପହଞ୍ଚିବ, ବହୁତ ହୀନସ୍ତା ଅବସ୍ଥା ପହଞ୍ଚିବ। ତେଣୁ ଏଥିରୁ ରକ୍ଷା ପାଇବା ପାଇଁକି ହେଲେ ନାମ ବ୍ରହ୍ମ ଅଟେ ମହାବଳିଆର, ତା ସାନ୍ନିଧ୍ୟ ଲାଭ କର। ତେଣୁ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ କେବଳ। ତେଣୁ ଏ ନାମକୁ ଯଦି ଭରସା କରିବ, ପ୍ରଭୁଙ୍କର ଧ୍ୟାନରେ ରହିବ, ତାହେଲେ ସବୁ କଥା ହେଇଯିବ। ଯଦି ନାହିଁ, ତାହେଲେ କିଛି ହେଇପାରିବନି। ଏହି ପ୍ରକାର କ୍ରିୟା ପ୍ରତି ଯୁଗକୁ ଯୁଗ ମୁଁ ଏହି ପରକାରେ ଭକତ ଭୋଗକୁ ଜାତ ପୃଷ୍ଠ ନିବାରିଣ ସନ୍ଥ ପାଳୁଥାଏ, ଏକଥା ମୋ ସତ୍ୟ ସତ୍ୟ। ଆପଣମାନେ ଯଦି ରାମାୟଣ ଯୁଗକୁ ଯିବେ, ରାମାୟଣ ଯୁଗରେ ମହାଦୁର୍ଭିକ୍ଷ ପଡ଼ିଥିଲା, 7 ବର୍ଷ ବର୍ଷା ହେଲା ନାହିଁ। ଯାହାକି ଲୋମପାଦ ଋଷିଙ୍କୁ ଧରିକିନି ଆସିଲେ ଦଶରଥ ମହାରାଜ। ତେଣୁ ତାଙ୍କୁ ଧରି ଯେତେବେଳେ ବିଭାଣ୍ଡକ ଋଷିଙ୍କ ଆଶ୍ରମରେ ଯଜ୍ଞ କଲେ, 7 ବର୍ଷ ପରେ ବୃଷ୍ଟି ହେଲା ଆଉ ଯଜ୍ଞ ହେଲା। ସେ ଚରୁଅନ୍ନ ଖାଇ ଚାରି ମୂର୍ତ୍ତି ଜନ୍ମ ହେଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ତ୍ରେତୟା ଯୁଗର କଥା ଯେଉଁ ଏଲିନିନିଓ କଥା ଆମେ ଆରମ୍ଭ କରିଛେ, ତାରି ଉପର ଦେଇ ଚାଲୁଛେ। ସେଠି ମରୁଡ଼ି ହେଇଥିଲା। ଦ୍ୱାପର ଯୁଗର କଥା, ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହେଲେ, 7 ଦିନ ଧରି ବର୍ଷା ହେଲା, ଭୟଙ୍କର ବର୍ଷା ଇନ୍ଦ୍ର ପ୍ରକାଶ କଲା। ତେଣୁ ପ୍ରଭୁ ଗୋବର୍ଦ୍ଧନକୁ ଧାରଣ କରି ଦ୍ୱାପର ଯୁଗର ଲୀଳାକୁ ସମାପ୍ତ କରିଥିଲେ ଏବଂ ଭକ୍ତଙ୍କୁ ଉଦ୍ଧାର କରିଥିଲେ, ଦୁଷ୍ଟଙ୍କୁ ଦଳନ କରିଥିଲେ। ତେଣୁ ତ୍ରେତୟା ଗଲା, ଦ୍ୱାପର ଗଲା, ଆସିଛି କଳିଯୁଗ। କଳିରେ କଳିକି ଅବତାର ହୋଇବେ ବ୍ରହ୍ମାଣ୍ଡ ଠାକୁର। ତେଣୁ ପ୍ରଭୁ କଳିକି ଅବତାର ହେଇ ଆସିବେ। ଯେତେବେଳେ କଳିକି ଅବତାର ହେଇ ଆସିବେ, ସେତେବେଳେ କଳିକିରେ ପ୍ରଭୁ ହେବେ ବିହାର। ଶଙ୍ଖ ଚକ୍ର ଗଦା ନଥିବ କର, କିଛି ତାଙ୍କ ହସ୍ତରେ ନଥିବ। ତେଣୁ ସିଏ ଶୂନ୍ୟରେ ଶୂନ୍ୟରେ ଲୀଳା କରିବେ। ତେଣୁ ଶୂନ୍ୟରୁ ଶୂନ୍ୟ ଯେ ପ୍ରକାଶିବେ ବ୍ରହ୍ମ, ମର୍ତ୍ତ୍ୟେ କରିବାକୁ ଲୀଳା। ଅଗ୍ନିରେ ଅଗ୍ନି ଯେ ସନେ ମିଶିଗଲା, ମିଳିଗଲା ଆସି କଳା। କହିଲେ ଶୂନ୍ୟରୁ ଶୂନ୍ୟ ପ୍ରଭୁ ପ୍ରକାଶ ହେବେ, ଶୂନ୍ୟରୁ ପ୍ରକାଶ ହେବେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ତାହେଲେ ଶୂନ୍ୟରୁ ଖସିଲା, ପବନେ ମିଶିଲା, ଅଣାକାରେ ହେଲା ଠୁଳ, ଠୁଳ ଭାଙ୍ଗିଗଲେ ଅଠୁଳେ ମିଶିବ, ନୀଳାକାର ଯାର ମୂଳ। କହିଲେ ଶୂନ୍ୟରୁ ଖସିଲା, ପବନରେ ମିଶିଲା, ଯେ ଅଣାକାରରେ ଠୁଳ ହେଲା। ତେଣୁ ଅଣାକାର ରୂପ ଇଏ ଆକାର ନାହିଁ। ଯଦି ଆକାର ହୁଏ କେବଳ ଭକତ ପାଇଁ। ଅଣାକାର ରୂପ ଯାହାର ଆକାର ନାହିଁ, ଆକାର ହୁଏ ଭକତ ପାଇଁ। ତେଣୁ ଅଣାକାର ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନ। ତେଣୁ ସେଇ ଯେଉଁ ଜ୍ୟୋତି ବ୍ରହ୍ମ ଧରିକିନି ପ୍ରଭୁ କଳ୍କି ଅବତାର ମର୍ତ୍ତ୍ୟକୁ ଓହ୍ଲେଇବେ, ତାହା ହେଉଛି ଅଦ୍ଭୁତ କଥା। ମନେ ରଖିଥିବୁ ବରଜ ଶିଷ୍ୟ, ଭକ୍ତ ଅଙ୍ଗେ ଲୀଳା ହେବ ଅବଶ୍ୟ। ହେଲେ ଭକ୍ତଙ୍କୁ ଧରି ପ୍ରଭୁ କଳ୍କି ଅବତାର ଏ କଳ୍କିରେ ଲୀଳା କରିବେ ବୋଲି ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି। ଏ କଥା ଶିଶୁ ଅନନ୍ତ ମହାପୁରୁଷ ମଧ୍ୟ ଲେଖିଛନ୍ତି, ବଳରାମ ଦାସ ମହାପୁରୁଷ ଲେଖିଛନ୍ତି, ଜଗନ୍ନାଥ ଦାସ ମହାପୁରୁଷ ଲେଖିଛନ୍ତି, ତେଣୁ ଯଶୋବନ୍ତ ଦାସ ମହାପୁରୁଷ ଲେଖିଛନ୍ତି ଯେ ପଞ୍ଚସଖାଙ୍କର ଏକ ତତ୍ତ୍ୱ, ଏହାକୁ ଜାଣନ୍ତି ଜ୍ଞାନୀ ପଣ୍ଡିତ। ତେଣୁ ଯଦି ମାଳିକା ପଢ଼ିବ, ମାଳିକାକୁ ବୁଝିବ, ମାଳିକାକୁ ତର୍ଜମା କରିବ, ମାଳିକା ଭକ୍ତମାନଙ୍କ ସହିତ ସାମିଲ ହେବ, ତର୍ଜମା କରିବ, ତାହେଲେ ମାଳିକା ତତ୍ତ୍ୱକୁ ସହଜରେ ପାଇପାରିବ, ନା ନହେଲେ ପାଇପାରିବ ନାହିଁ। ଟାହି ଟାପରାରେ ଜଗତ ପୁରିବ, ଏ ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ଦେଇ ବୁଲିବେ ନଗଡ଼ା ମାଳି। କିଏ କହିବ ଆମେ ଅନାଦି କାଳରୁ ଶୁଣୁଛୁ, କିଏ କହିବ ଅଜା ଅମଳରୁ ଶୁଣୁଛୁ, କିଏ କହିବ ବାପା ଅମଳରୁ ଶୁଣୁଛୁ, କିନ୍ତୁ କିଛି ତ ହଉନି। ହଉନି କେମିତି? ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହରି ଭାବ ରସ କେହି ବୁଝିବେନି, କର୍ମ କାଣ୍ଡେ ହେବେ। କିଏ କହୁଥିବ ହେଇ ହେଲା, କିଏ କହୁଥିବ ହେଇ ହଉଛି, ଏଇ ପ୍ରକାର କଥା ଚାଲିବ। ହେଳାରେ ଏମାନେ ଦିନ କାଟିବେ, ହେଲା ବେଳ ଗୋଟି କେହି ଜାଣିବେ ନାହିଁ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ। ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ତଥ୍ୟ, ବହୁତ କଥା, ବହୁତ ମାଳିକାର ରହସ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ଯଦି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭାବ, ଭକ୍ତି ଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସାଙ୍ଗସାଥି ଦେଖି ସେୟାର କରନ୍ତୁ ଏବଂ ଏ ମାଳିକାର ତଥ୍ୟକୁ ତନ ତନ କରି ବୁଝନ୍ତୁ। ଆମ ସହିତ ଯୋଡ଼ି ହେଇଛନ୍ତି ବେଣୁ ବାବା। ଏଇଠି ନେମାଳ ନିକଟରେ ମାଣିକପୁରରେ ଗୋଟେ ଗୁପ୍ତ ଆଶ୍ରମ ଅଛି ଚିତ୍ରାଙ୍ଗୀ କୂଳରେ। ସେ ଚିତ୍ରାଙ୍ଗୀ କୂଳରେ ରହୁଛନ୍ତି। ଯେଉଁ କଥାକୁ ମହାପୁରୁଷ ଲେଖିଛନ୍ତି, ବୋଲେ କ'ଣ ହେବ?
ନା ଚିତ୍ରାଙ୍ଗୀ ନଦୀର ଦକ୍ଷିଣ କୂଳ, ବେତ ସାହାଡ଼ା ଯେ କେନ୍ଦୁର ମୂଳ। ଯେଉଁଠି ବେତ, ସାହାଡ଼ା, କେନ୍ଦୁ ଏକତ୍ରୀକରଣ ହେଇଛି, ଯାହା ମହାପୁରୁଷ ଲେଖିଛନ୍ତି, ସେଇ ଜାଗାରେ ବର୍ତ୍ତମାନ ଯାଇ ଗୁପ୍ତରେ ବେଣୁବାବା ବିଶ୍ରାମ କରୁଛନ୍ତି। ଯଦି ଆପଣମାନେ ଆସନ୍ତି ବେଣୁବାବାଙ୍କୁ ଖୋଜିବା ପାଇଁ, ତାହେଲେ ନେମାଳରେ ପଚାରି ମାଣିପୁର ଆଶ୍ରମରେ ପହଞ୍ଚିଲେ ତାଙ୍କର ଭେଟ ପାଇବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।
ଜୟ ଜଗନ୍ନାଥ, ଜୟ କଳ୍କୀ। ଜୟ କଳ୍କୀରାମ।
ହରି ଓମ୍।
ହରି।